ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ଜାରି ରହିଛି। ଭୋଟିଂରେ ସମସ୍ତ ଲୋକସଭା ଆସନ ବ୍ୟସ୍ତ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଜାରି ରହିଥିବା ବେଳେ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବୁଥ୍ ଏଜେଣ୍ଟଙ୍କ ଉପରେ ହୋଇଛି ଆକ୍ରମଣ। ଶାସକ ଦଳ ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ସୃଷ୍ଟି ହୋଇଛି। ଏଠାରେ ଦେଶୀ ବୋମାରେ ଆକ୍ରମଣ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ କେବଳ ପଶ୍ଚିମବଙ୍ଗ ନୁହେଁ, ମଣିପୁରରେ ବି ହିଂସାକାଣ୍ଡ ଦେଖିବାକୁ ମିଳିଛି। ମଣିପୁରରେ ଗର୍ଜିଛି ବନ୍ଧୁକ। ଇନର ମଣିପୁର ଏବଂ ଆଉଟର ମଣିପୁରରେ ଶୁକ୍ରବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଆଉ ଏହି ସମୟରେ ହିଁ ଶୁଣିବାକୁ ମିଳିଛି ଗୁଳି ଫୁଟିବାର ଶବ୍ଦ। କିଛି ଦୁର୍ବୃତ୍ତ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି। ବନ୍ଧୁକ ଗୁଳି ଫୁଟିବା ଦେଖି ଭୋଟ ଦେବାକୁ ଆସିଥିବା ଲୋକେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ଥମନପୋକପି ଥାନା ଅନ୍ତର୍ଗତ ଏକ ପୁଲିଂ ବୁଥ୍ ନିକଟରେ କିଛି ଦୁର୍ବୃତ୍ତ ଗୁଳି ଫୁଟାଇଥିବା ଅଭିଯୋଗ ହୋଇଛି। ତେବେ ହିଂସାକାଣ୍ଡ ସତ୍ତ୍ୱେ ଲୋକେ ଭୋଟ ଦେବାକୁ ଆସୁଛନ୍ତି। ଦିନ 12ଟା ସୁଦ୍ଧା ପଶ୍ଚିମବଙ୍ଗରେ 33.56% ଭୋଟ ପଡ଼ିସାରିଛି। ସେହିପରି ମଣିପୁରରେ 27.74% ଭୋଟ ଗ୍ରହଣ ସରିଛି। ଆଜି ମଣିପୁରର ଦୁଇଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ପଶ୍ଚିମବଙ୍ଗରେ ତିନୋଟି ଆସନ ପାଇଁ ଭୋଟ ଗ୍ରହଣ ଚାଲିଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରରେ ଆଜି ନିର୍ବାଚନ ଚାଲିଛି। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ପାଇଁ ମତଦାନ ଚାଲିଛି। ତାମିଲନାଡୁର ସମସ୍ତ 39ଟି ଯାକ ସିଟ୍ରେ ଗୋଟିଏ ଦିନରେ ଭୋଟ ଚାଲିଛି। ରାଜସ୍ଥାନର 12ଟି, ଉତ୍ତରପ୍ରଦେଶର 8ଟି, ମଧ୍ୟପ୍ରଦେଶର 6ଟି, ମହାରାଷ୍ଟ୍ର, ଆସାମ ଓ ଉତ୍ତରାଖଣ୍ଡର 5ଟି ଲେଖାଏଁ ଆସନରେ ଚାଲିଛି ମତଦାନ। ବିହାରର 4ଟି, ପଶ୍ଚିମବଙ୍ଗର 3ଟି, ଅରୁଣାଚଳ ପ୍ରଦେଶର 2ଟି ଯାକ ଆସନ, ମଣିପୁରର ସମସ୍ତ 2ଟି ଆସନ, ମେଘାଳୟର ସମସ୍ତ 2ଟି ସିଟ୍ ଏବଂ ଛତିଶଗଡ଼, ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ଜାମ୍ମୁ କାଶ୍ମୀର, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଓ ପୁଡୁଚେରୀରେ ଗୋଟିଏ ଲେଖାଏଁ ଆସନରେ ହେଉଛି ମତଦାନ। ତେବେ ଭୋଟ ପୂର୍ବରୁ ଲୋକତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହେବାକୁ ଅପିଲ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, live Kalinga news.